ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ରୋଷେଇ କରିବା, ଚୁଲିରେ ରୋଷେଇ କରିବା ଭାତ। ତ ଭାତ କେମିତି ହେବ ତାର ପ୍ରୋସେସଟା କରିବା ଆଜି। ତ ଆଜି କେହି ଘରେ ନାହାନ୍ତି, ତେଣୁକରି ଆଜି ନିଜେ ରୋଷେଇ କରିକି ଖାଇବାକୁ ପଡ଼ିବ। ତ ପ୍ରଥମେ ମୁଁ ଜାଳ ଲଗେଇଛି, ଏଇ କାଠ ଯେ ଆମର ଡାଙ୍ଗ ଲଗେଇଛି, ତା ଦେହରେ ମୁଁ ଚୁଲି ଏବେ ଲଗେଇଦେଲି। ତ ଚାଲନ୍ତୁ ପାଣି ହାଣ୍ଡିଟା ବସେଇଦେବା। ପାଣି ହାଣ୍ଡିଟା ମାନେ ଚୁଲିଟା ମୁଁ ଡାଇରେକ୍ଟ ଜଳିଲାନି, ସେଥିପାଇଁ ମୁଁ ତା ଦେହରେ କିରୋସିନ ଟିକେ ପକେଇକିରି ତା ପେପର ଟିକେ ପକେଇକି ଚୁଲି ଲଗେଇଲି। ତାପରେ ଏବେ ମୁଁ ହାଣ୍ଡି ବସେଇ ଦେଇଛି। ତାପରେ ଟିକେ ପାଣିଟା ଟିକେ ଫୁଟି ଆସିଲେ ଆମେ ଚାଉଳଟା ଧୋଇକିରି ପକେଇବା, କାରଣ ଚୁଲିଟା ଧୀରେ ଧୀରେ ଜଳୁଛି, ଧୂଆଁ ବି ବେଶୀ ହେଉନି। ତ ଏବେ ପାଣି ଟିକେ ଗରମ ହେଇ ଆସିଲାଣି। ଚାଲନ୍ତୁ ଆମେ ଚାଉଳଟାକୁ ପକେଇଦେବା। ଚାଉଳଟା ପକେଇ ଦେଲେ ଉଷୁନା ଚାଉଳଟା, ତ ଭାତଟା ଅତି କମଟା ଯାହାହେଲେ ବି 45 ମିନିଟ୍ ପାଖାପାଖି ଲାଗିବ। ମାନେ ଉଷୁନା ଚାଉଳଟା ଲେଟ୍ରେ ଟିକେ ଭାତ ହୁଏ, ଅରୁଆ ଚାଉଳଟା ଜଲ୍ଦି ହୋଇଯାଏ, ପାଣି ଫୁଟିଲେ ପକେଇଦେଲେ ହେଇଯାଏ। କିନ୍ତୁ ଉଷୁନା ଚାଉଳଟା ପାଣି ଫୁଟିବ, କିନ୍ତୁ ସେଇଟା ଟିକେ ଟାଇମ୍ ଲାଗେ, ଟାଇମ୍ ଟେକିଂ ଭାତଟା ହୁଏ ଉଷୁନା ଚାଉଳଟା। ତ ଜାଳ ବି ଏବେ ଠିକ୍ ଜଳୁଛି, ଆଉ ଧୂଆଁ ବି ବେଶୀ ହେଉନି। କାଠ ମୁଁ ଲଗେଇଛି ଏବେ। ତ ବର୍ଷା ଦିନ, ବର୍ଷା ପାଗ, ଯାହା ଜାଳଟା ଭଲ ଜଳୁଛି। ଆଉ ଭାତ ବି ଫୁଟିନି, କିନ୍ତୁ ଯାହାହେଲେ ବି ଆଉ ଅଧଘଣ୍ଟା ପାଖାପାଖି ଲାଗିବ। ଆଉ ଭାତ କରିବା, ମୁଁ ଆଗରୁ ଭାତ କରିଛି, କିନ୍ତୁ ସେ ବେଳେବେଳେ ଚାଉଳିଆ ହେଇଯାଏ ଭାତ। ତ ଏବେ ଫୁଟି ଆସିଲାଣି, ଚାଉଳ ଏବେ ଫୁଟି ଆସିଲାଣି, ତ ଜାଳ ବି ଜଳୁଛି ଠିକ୍ ଠାକ୍, ଧୂଆଁ ବି ବେଶୀ ହେଉନି। ଭାତ ଏବେ ଫୁଟି ଆସିଲାଣି, ତ ଧୂଆଁ ବି ବେଶୀ ହେଉନି। ଆଉ ଆରି ଭିତରେ ମାନେ ଓଡ଼ିଆ ଯାହା କହନ୍ତି ନା, ଆମ ଓଡ଼ିଆ ଘରରେ ଆମେ ଭାତ ନ ଖାଇଲେ ଆମ ବଡି ଦୁର୍ବଳ ହେଇଯିବ। ତେଣୁକରି ମୁଁ କହିଲି ଆଜି ଭାତ ବେଳାବେଳି ରୋଷେଇ କରିଦେବା, ଖାଇବା। ତ ଭାତ ସହିତ ମୁଁ ଆଜି କରିବି ଡାଲମା କରିବି, ତା ସହିତ ବାଇଗଣ ଆଉ ଆଳୁ ତାକୁ ଛାଣିକିରି ଖାଇବି, ମାନେ ଭାଜିକିରି ତାକୁ ଖାଇବା। ତ ଡାଲମା ପାଇଁ ମୁଁ ଏଠି ସାରୁ ନେଇଛି, ଆଉ ଅମୃତଭଣ୍ଡା, ଆଳୁ ଆଉ ବିଲାତି ପକେଇଛି। ଆଉ ଭଜାରେ ମୁଁ ବାଇଗଣ ରଖିଛି ଆଉ ଆଳୁ ରଖିଛି। ତ ଭାତ ଏବେ ଫୁଟୁଛି। ତ ଆଉ ଅଳ୍ପ ସମୟ ଭିତରେ ଭାତ ହେଇଯିବ। ଯାହାହେଲେ ବି ହେଇଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି। ତ ଆଉ କିଛି ସମୟ ଭିତରେ ଦେଖନ୍ତୁ, ଆଉ ଅଧା ଭାତ ଅଧା, ମାନେ 50-70% ହେଇଗଲାଣି ଭାତ। ତ ଆଉ କିଛି ସମୟ ଭିତରେ ଭାତ ବି ହେଇଯିବ। ତାପରେ ଆମେ ଡାଲମା ବସେଇବା। ଆଉ ତା ମାନେ ଜାଳଟା ଠିକ୍ ଜଳୁଥିବାରୁ ଭାତଟା ଜଲ୍ଦି ହେଇଯାଉଛି। ଭାତ ଫୁଟୁଛି, ତାପରେ ଜାଳ ବି ଠିକ୍ ମୁଁ କମେଇ ଦେଇଛି ଏବେ ଜାଳ। ତ ଭାତ ପାଖାପାଖି ହେଇ ଆସିଲାଣି। ତ ଏବେ ଆମେ ଆଉ ଟିକେ ଦେଖିବା ଭାତ ହେଲା ନା ନାହିଁ। ତ ହଁ, ଭାତ ପାଖାପାଖି ହେଇଗଲାଣି। ଆଉ ଟିକେ ଫୁଟିଲେ ତାକୁ ଓହ୍ଲେଇଦେବା। ଆଉ ଓହ୍ଲେଇକି ଆମେ ଓହ୍ଲେଇବା କ'ଣ, ଗାଳେଇଦେବା। ଗାଳେଇ ଦେଇକିରି ପେଜଟା ବାହାରିଗଲା ପରେ ସେଇ ଯେଉଁ ଗରମର ମାନେ ତାଉରେ ଭାତଟା ହେଇଯିବ। ତ ପାଖାପାଖି ହେଇ ଆସିଲାଣି। ତାପରେ ପାଣି ବି ଭାତରୁ କମିଗଲାଣି। ଆମେ ଗାଳି ଦେଲେ ଭାତଟା ଠିକ୍ ହେଇଯିବ।